ରିଲିଜ୍ ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଛି ଆଣ୍ଡ ଏଥିପାଇଁ ହେଇଛି because ଆମେ ଯେତେବେଳେ ସାର୍ଙ୍କୁ ପ୍ରିଭ୍ୟୁ ଦେଖେଇଥିଲୁ, ସାର୍ ବହୁତ ହାପି ଥିଲେ ଆଣ୍ଡ ସେଥିପାଇଁ ବୋଧେ ସାର୍ ଏ ଡିସିସନ୍ଟା ନେଇଛନ୍ତି। ଆଣ୍ଡ ଏ ମୁଭିରେ ବହୁତ ସାରା ସୋସିଆଲ୍ ମେସେଜ୍ ଅଛି ଆଣ୍ଡ ଗୁଡ୍ ମେସେଜ୍ ଅଛି, ତ ସେଥିପାଇଁ।
ପ୍ରିୟମ୍ବଦାଙ୍କ ପ୍ରଥମ ଫିଲ୍ମ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରୁଛନ୍ତି। ଏଇଟା ଗୋଟେ ପ୍ରିୟମ୍ବଦାଙ୍କ ପାଇଁ ବଡ଼ ଆଚିଭମେଣ୍ଟ।
ୟେସ୍।
ଅଶ୍ୱିନୀ ଭାଇଙ୍କି କେତେ କ୍ରେଡିଟ୍ ଦେବେ ୟା ପାଇଁ?
କେବଳ ଅଶ୍ୱିନୀ ଭାଇଙ୍କ ନୁହଁ, ମାନେ ଆମ ଟିମ୍ରେ ଯେଉଁମାନେ ବି ସମସ୍ତେ କାମ କରିଛନ୍ତି, ସମସ୍ତଙ୍କୁ ମୋର କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି। ମାନେ ମୋର କୋ ଆର୍ଟିଷ୍ଟ, ଆମର ପ୍ରଡ୍ୟୁସର୍, ଆମର ଅଶ୍ୱିନୀ ଭାଇ, ଆମର କ୍ରୁ ମେମ୍ବର, ଅଲ୍ ଟୋଟାଲ୍ ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଠିକ୍।
ମିଡ଼ିଆ ଫ୍ରି ଜିନିଷଟା ହେଇପାରିବନି। ଆପଣଙ୍କ ପାଇଁ ହିଁ ଆମେମାନେ ଏଇଠି ଅଛୁ, ସୋ ସେ ଜିନିଷଟା କେବେ ବି ହେଇପାରିବନି।
ଗୋଟେ ଜିନିଷ ହେଉଛି ଯେ ଯାହା ଜଣାପଡ଼ୁଛି, କିଛି ଲୋକ କହୁଛନ୍ତି ଯେ ଫିଲ୍ମ କୁଆଡ଼େ ଗୋଟେ ହିନ୍ଦୀ ସିନେମା ଯେଉଁ ଆସିଥିଲା ନନ୍ଦିତା ଦାସର, ତାର କପି। ଏଇଟା ସତ କି ମିଛ?
ଏଇଟା ବିଲକୁଲ ବି ମିଛ କଥା। ଏଇଟା ଜମା ବି ଆମର କପି ନୁହଁ। ତାଙ୍କର I think ଆମେ ଯେତିକି ଗ୍ରୁପ୍ରେ ଡିସ୍କସନ୍ ହେଇଥିଲା କି ତାଙ୍କର ମାନେ ଆମର ପ୍ରଡ୍ୟୁସର୍ ଯିଏ, ସେ ରିସର୍ଚ୍ଚ କରିଥିଲେ କି ଏଇଟା ମାନେ ତାଙ୍କର ଗୋଟେ ହଜବେଣ୍ଡ ୱାଇଫ୍ର, ମାନେ ତାଙ୍କର କୋଭିଡ଼ ପରେ କ'ଣ ସିଚୁଏସନ୍ ଥିଲା, ସେଇ ବିଷୟରେ ଏଇଟା ମାନେ ତାଙ୍କର ଷ୍ଟୋରିଟା ଅଛି। ବଟ୍ ଆମର ଏଇଟା ଡେଲିଭରି ବୟର ମାନେ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଉପରେ ମାନେ ଦେଖାହେଇଛି, ତାଙ୍କର ଲଭ୍, ତାଙ୍କର ଇମୋସନ୍, ତାଙ୍କର ଫ୍ୟାମିଲି ଆଣ୍ଡ ସେ ଜିନିଷ ସବୁକୁ କମେଡ଼ି ୱେରେ, ମାନେ ଲଭ୍ ୱେରେ ସବୁ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ଏଇଟା ଗୋଟେ ରିଏଲ୍ ଷ୍ଟୋରି, କଣ୍ଟେଣ୍ଟ ଷ୍ଟୋରି, ତ ଏଇଟା ଜମା ବି କପି ନୁହଁ।
ସିଏମ୍ ଓଡ଼ିଶାଙ୍କୁ କ'ଣ କହିବେ? ଯେହେତୁ ଟ୍ୟାକ୍ସ ଫ୍ରି କଲେ, ମାନେ ରିଲିଜ୍ ହେବା ପୂର୍ବରୁ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ କି ନମସ୍କାର ସାର୍ଙ୍କୁ ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଏଇ ଜିନିଷଟା ଏତେ ବଡ଼ ସିଚୁଏସନ୍, ମାନେ ଏତେ ବଡ଼ ଡିସିସନ୍ଟେ ନେଇଛନ୍ତି। ଆଣ୍ଡ ମୋତେ ଲାଗୁଛି କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମାନେ ମୁଭିରେ ରିଲିଜ୍ ପୂର୍ବରୁ ଆମର ଟ୍ୟାକ୍ସ ଫ୍ରି ହେଇଛି। ଆଣ୍ଡ I think ସବୁବେଳେ ରିଲିଜ୍ର ପରେ ବୋଧେ କେତେବେଳେ କେମିତି ହେଇଥିବ ଟ୍ୟାକ୍ସ ଫ୍ରି, ମୁଁ ଜାଣିନି ସେ ବିଷୟରେ, ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ କି ମୁଭି।